ନଦୀପଠାରୁ ୪ଟି ମଣିଷ ଖପୁରୀ ଠାବ କଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ଫାଣ୍ଡି ଅଧୀନ ପାଇକା ନଦୀର ବୁରୁଜ ପାଖରେ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ଅନିରୋଧ ନାୟକ ଫାଣ୍ଡିର ଅନ୍ୟ ଷ୍ଟାଫ୍ମାନଙ୍କୁ ଧରି ପାଇକା ନଦୀର ବୁରୁଜ ପାଖରେ ପହଞ୍ଚି ୪ଟି ମଣିଷ ଖପୁରୀ ଠାବ କରିଥିଲେ। ଏହା ସହିତ ପାଇକା ନଦୀରେ 1 କିଲୋମିଟର ପର୍ଯ୍ୟନ୍ତ ଭିତରେ ପଶି ଛାନଭିନ କରିବା ବେଳେ ନଦୀ କୂଳରେ ନଡ଼ିଆ, ସିନ୍ଦୁର ଲଗା କଳସୀ ଇତ୍ୟାଦି ମିଳିଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ସମ୍ପର୍କରେ ସନ୍ଦେହ ହେବାରୁ କୃଷ୍ଣାନନ୍ଦପୁର ଫାଣ୍ଡି ଅଧୀନ ନୂଆଗାଁ ଗ୍ରାମର ଏକ ବ୍ୟକ୍ତିଙ୍କୁ ଫାଣ୍ଡିକୁ ଆଣି ପଚରାଉଚରା କରିବା ସହିତ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଜାରି ରଖିଥିବା ଫାଣ୍ଡି ଅଧିକାରୀ ଅନିରୋଧ ନାୟକ ସୂଚନା ଦେଇଛନ୍ତି।
କାଲି ଦିନ 3ଟା ବେଳେ ଆମକୁ ଖବର ମିଳିଲା ଯେ ନୂଆ ଗାଁ ବୁରୁଜ ପାଖରେ ପାଇକା ନଦୀରେ 4ଟି ଖପୁରୀ ପଡ଼ିଛି ବୋଲି, ନଈ ଭିତରୁ 3ଟି ଆଉ ଗୋଟେ ବାହାରେ ପଡ଼ିଛି ବୋଲି। ଏ ଖବର ପାଇଲା ପରେ ମୁଁ ତୁରନ୍ତ ମୋର ପୋଲିସ ଷ୍ଟାଫ୍ ସହିତ ଗଲି, ନଦୀ ଭିତରୁ ଖପୁରୀ ଗୁଡ଼ିକ ଉଦ୍ଧାର କଲି ଆଉ ଆମ ଷ୍ଟାଫ୍ମାନଙ୍କ ସହିତ ନଦୀରେ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ନଦୀ ଭିତରେ ପଶିକିନା ଆମେ ଖୋଜିଲୁ, କୌଣସି ପ୍ରକାର ହାଡ଼ କି କଙ୍କାଳ ମିଳିଲାନି। ନଦୀ ପଟରେ ଆମେ ନଡ଼ିଆ ଆଉ ସିନ୍ଦୁର ଲଗା କଳସୀ ଏଗୁଡ଼ା ପାଇଲୁ। ସନ୍ଦେହ କରୁଛୁ କୌଣସି ବ୍ୟକ୍ତି ଗୁଣିଗାରେଡ଼ି ପାଇଁକା ଆଣିଥିବ କି କ'ଣ ଇଏ କରିଛି, ସେ ବିଷୟରେ ତଦନ୍ତ ଚାଲିଛି। ଆଉ ସନ୍ଦେହରେ ଗୋଟେ ଲୋକ କାଲି ନୂଆ ଗାଁର ଗୋଟେ ଲୋକକୁ ଆଣି ପଚରା ଉଚରା କରୁଥିଲୁ, ଆଉ ସେଥିରେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ଏତେ ବାହାରିଲାନି। ତ ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁକା ଟ୍ରାଏ କରୁଛୁ, କ'ଣ ହେଉଛି ଜଣାପଡ଼ିବ।
ସେ ଖପୁରୀ ବର୍ତ୍ତମାନ କୋଉଠି ଅଛି?
ଖପୁରୀ ଗୁଡ଼ିକୁ ଆମେ ସେଇ ନଦୀ ପାଖରେ ଗୋଟେ ଗାତ ଭଳି ପୋତି ଦେଇଛୁ।
ପୋତି ଦେଇଛନ୍ତି।
ଆଜ୍ଞା।
ତାପରେ ଆଉ ବିଶେଷ କିଛି ତଦନ୍ତ ହବ?
ଆଜି ତଦନ୍ତ ହେବ, ଯାହା ତଦନ୍ତ ପରେ ଜଣାପଡ଼ିବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।